ସରିଛି 15ତମ ଏସିଆ ମହାଦେଶର ସର୍ବବୃହତ ଏୟାର ଶୋ। ତେବେ ବେଙ୍ଗାଲୁରୁର ୟେଲହାଙ୍କା ସ୍ଥିତ ଏୟାର ଫୋର୍ସ ଷ୍ଟେସନର ଗତ 10 ତାରିଖରୁ ଆରମ୍ଭ ହୋଇଥିବା ଏୟାର ଶୋ ଶେଷ ହୋଇଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦ୍ୱାରା ଏହାର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ 3 ଦିନ ରହିଥିଲା ବିଜନେସ୍ ଦିବସ। ତେବେ ଯେଉଁଥିରେ 90ଟି ଦେଶର 900ରୁ ଅଧିକ କମ୍ପାନୀ ଭାଗ ନେଇଥିଲେ। ଡିଆରଡିଓ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। 8ଟି ସଲ୍ୟୁସନ୍ ଶୋ କେସ୍ ସହ ଛାତ୍ରଛାତ୍ରୀଙ୍କ ପାଇଁ 10ଟି ମୁଭି ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ଓଡ଼ିଶା ପାଇଁ ମୁଁ ଏବେ ଯାଇଥିଲି ଉତ୍କର୍ଷ ଓଡ଼ିଶା ପାଇଁ, ତ ସେଠି ଆମେ ବି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଆମେ ଏଇସବୁ ପ୍ରଡ଼କ୍ଟ ଡିଜାଇନ୍ କରୁଛୁ। ଆଉ ଏଥିପାଇଁ ଆମକୁ ବି ଓଡ଼ିଶାରେ ବହୁତ ମାଇନିଂ ଚାଲିଛି, ମାଇନିଂ କାମ ଚାଲିଛି, କିନ୍ତୁ ଏଇ ଟେକ୍ନୋଲୋଜି ଉପରେ ବିଶେଷ କିଛି ଖାସ୍ ନଥିବା ଦ୍ୱାରା ବହୁତ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ବି ଲୋକାଲି ପ୍ଲେସମେଣ୍ଟ ମିଳୁନି।
Final layer of defense is from the attack gun 155 mm, and this is the next generation latest technology. ଏଟା କହୁଛନ୍ତି laser as a weapon. ତେଣୁ laser beam ଆମେ throw କରୁ to the direction of the missile and the missile blast. A total ଟାକୁ କହନ୍ତି ସୁରକ୍ଷା କବଚ। This has been the show stopper for this show. ସବୁ ଯାକ worldwide reporters have come and seen.
ବହୁତ କଷ୍ଟ କରି ଦେଶକୁ ଆଗକୁ ନେବା ପାଇଁ, ନମ୍ବର ୱାନ୍ କରିବା ପାଇଁ ଇଣ୍ଟରନ୍ୟାସନାଲରେ ସେମାନେ ବହୁତ ରାତିଦିନ କାମ କରୁଛନ୍ତି ଆଉ ଆମକୁ ବହୁତ ଭଲ ଲାଗୁଛି। ପୁଣି ଯାହାଫଳରେ କି ପୁଣି ଫେରେ ଆଉ 2 ବର୍ଷ ପରେ ଆଉ କିଛି ନୂଆ ନୂଆ ଟେକ୍ନୋଲୋଜି ଆସିବ।
ନା, ବଢ଼ିଆ ତ ଲାଗୁଛି। ଏ ଖରା ପାଇଁ ଟିକେ ଇଏ ଅଛି, ନହେଲେ ବହୁତ ବଢ଼ିଆ। ଆଉ 2000 ହଁ, ଏୟାର ଶୋ ଦେଖିଲୁ, ଡିସପ୍ଲେ ହେଲା, ସବୁ ଦେଖିଲୁ। ଆଉ 2023 ଅପେକ୍ଷା ଏ ଶୋଟା ଭଲ ଲାଗୁଛି।
ଯେ କହିବ ଆମ ଦେଶ ହେଉଛି ଶାନ୍ତିର ଦେଶ, ତେଣୁ ନିହାତି ଭାବରେ ଯେଉଁ ଏରୋ ଇଣ୍ଡିଆ ଶୋ ବହୁତ ଗୁଡ଼ାଏ ବାର୍ତ୍ତା ନେଇ ଆସିଛି, ଯାହାକି ଏଇ ଚଳିତ ଏରୋ ଇଣ୍ଡିଆ ଶୋ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁ, ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।